ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଅବିକା ଟାଇମ୍ ହେଲାଣି 10ଟା ପରେ ହେଇଗଲାଣି। ଆଉ ମୁଁ ଟିଫିନରେ ଆଜି ଚାଉମିନ କରିଥିଲି, ଖାଇସାରିଲିଣି। ଆଉ ଏବେ ଜଷ୍ଟ ରୋଷେଇ ଆରମ୍ଭ କରିବି। ଆଉ ଆପଣମାନେ କ'ଣ କରୁଛନ୍ତି, ସବୁ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡ, ଏବେ ଇଭିନିଂ ଟାଇମ୍ ହେଇଗଲାଣି ଆଉ ମୋତେ ଭୋକ ଲାଗିଲା। ତ ମୁଁ ଆଉ କ'ଣ କରିବି ଏବେ ଭାବିକି, ଆଉ କାଲି ମୁଁ ଲିଜା ଦିଦିଙ୍କ ଭିଡ଼ିଓ ଦେଖିଥିଲି, ଲିଜା ମହାପାତ୍ର ଜାଣିଥିବେ, ତାଙ୍କ ଭିଡ଼ିଓ ଦେଖିଥିଲି। ତ ତାଙ୍କେ ସେଠି ଗୋଟେ ରେସିପି କହିଥିଲେ ସୁଜି ଉପରେ, ସୁଜି ଚକୁଳି ନା କ'ଣ। ତ ମୁଁ ଆଜି ସେ ଟ୍ରାଏ କରୁଛି ଆଉ ସେ ମୁଁ ଭିଡ଼ିଓ ବି ସେୟାର କରିବି ଆପଣମାନଙ୍କୁ। ଆଉ କେମିତି କ'ଣ ଲାଗିଲା, ମୋତେ ନିଶ୍ଚୟ କହିବେ। ଅଲରେଡ଼ି ମୁଁ ଏଠି ସବୁ ପନିପରିବାକୁ ଟିକେ ଫ୍ରାଏ କରି ନେଉଛି। ତାପରେ ଏପଟେ ପୁଣି ସୁଜିକୁ ମିନିମମ୍ 10 ମିନିଟ୍ ହେଇଗଲାଣି, ମୁଁ ବତୁରେଇ ଦେଇଛି। ଆଉ ବାଦାମ ଟିକେ ଜଷ୍ଟ ଥିଲା, ତ ମୁଁ ବି ଟିକେ ତାକୁ ବତୁରେଇ ଦେଇଛି। ଆଉ ଏପଟେ ମୋ ପାଖରେ ସେମିତି କିଛି ଭେଜିଟେବଲ୍ ନଥିଲା, ତ ମୁଁ କେବଳ ଏଠି ବନ୍ଧାକୋବି ଟିକେ ଆଉ ଜଷ୍ଟ ଟିକେ ଆଳୁ ଦେଇକି ଟିକେ ଫ୍ରାଏ କରିନେଉଛି। ତାପରେ ମୁଁ ସେୟାର କରୁଛି ଆପଣଙ୍କୁ, ଆଉ ଦେଖାଉଛି। ସୁଜି ପରିବା ପିଠା ରେଡ଼ି। ଏବେ ମୁଁ ଏଇଟା କେମିତି ହେଇଛି କ'ଣ ମୁଁ ଜାଣିନି। ଆମ ପୁଅମାନଙ୍କୁ ଆଗ ମୁଁ ଖୁଆଇଦେବି, ସେମାନେ କେମିତି ହେଇଛି ମୋତେ କହିବେ। ନିଅ ସମୀର, ନେ। କେମିତି ହେଇଛି କହ।
ବଢ଼ିଆ ହେଇଛି।
ସତରେ କି ମିଛରେ?
ସତରେ।
ମିଛ କହୁଥିବୁ କହିଲେ। ଆଉ ଟିକେ ପରିବା ପଡ଼ିଥିଲେ ଭଲ ହେଇଥାନ୍ତା ନେଇକିରେ। ଆଉ ଟିକେ ପରିବା ପଡ଼ିଥାନ୍ତା। ନେ। ମିଛ କହୁଛୁ ନା ସତରେ? ଆଉ ଟିକେ ପରିବା ପଡ଼ିଥିଲେ ଭଲ ହେଇଥାନ୍ତା। ପରିବା ତ କିଛି ନଥିଲା, ବନ୍ଧାକୋବିକୁ ଆଳୁ। ବାପା ଅଛନ୍ତି, ବାପାକୁ ଟିକେ ପଚାରିବା। ସୋ ଫ୍ରେଣ୍ଡ, ଶୁଣିଲେ ସେମାନେ କ'ଣ କହିଲେ? ଭଲ ହେଇନି, ନ ହେଇଥିଲେ ବି ସେମାନେ ଭଲ ହେଇଛି ବୋଲି କହିଛନ୍ତି। ଚାଲ, ଏବେ ଆମ ବାପା ଶ୍ୱଶୁର ଆସିଛନ୍ତି, ତାଙ୍କୁ ପଚାରିବା କେମିତି ହେଇଛି ଏଇଟା। ପୁଅମାନେ ଯେଉଁ କହିଲେ ଆଉ ଟିକେ ପରିବା ପଡ଼ିଥିଲେ ହେଇଥାନ୍ତା, ସତ କଥା। ପରିବା ତ ନାହିଁ ଏମିତିରେ ବି, ସେଥିପାଇଁ ଟିକେ ହେଲେ ବି ଚଳିବ। ଆଉ ହଉ, ଦେଖିବେ ଭିଡ଼ିଓ କେମିତି କ'ଣ ଲାଗିଲା। ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ ଦବାଇବେ। ଆଉ ଯଦି କ'ଣ କିଛି ଭୁଲ ଭାଲ ଥାଏ, ତାହେଲେ ନିହାତି କ୍ଷମା କରିବେ। ଆଉ ମୁଁ ତ ପ୍ରଥମରୁ କହିଛି, ଆମେ ଆଦିବାସୀ ଲୋକ, ଗାଁ ଗହଳି ଲୋକ। ତ ଯଦି ମୁଁ ଜାଣିଛି ମୋ କଥାର ମାନେ ପୁରା କ'ଣ କ'ଣ ସ୍ଲିପ୍ ହେଇଯାଉଛି, ଆଉ ଯାହା ବି ଭୁଲ ଥିଲେ କ୍ଷମା କରିବେ। ଟାଟା, bye bye.